ଦେଖନ୍ତୁ, ଆଜି ଆମର ଗୋଟେ ବ୍ଲକ ସ୍ତରୀୟ ଗୋଟେ ଗ୍ରିଭେନ୍ସ ଥିଲା। ଡିକରଲ ଉପର ସାହି ବିସ୍ଥାପିତ ସମ୍ବନ୍ଧରେ ଆମେ ଗ୍ରିଭେନ୍ସ ଦେବା ପାଇଁ ଆସିଛୁ। ଦୀର୍ଘ 27 ବର୍ଷ ହେଲା ଯେଉଁ ଆନ୍ଦୋଳନ ଆମେ କରିଛୁ ବିସ୍ଥାପିତ ପାଇଁ,
ଆରତି।
ସେଇ ଆନ୍ଦୋଳନରେ ଆଜି ଆମେ ଯେଉଁ ଅଭିଯୋଗ କଲେକ୍ଟର, ଜିଲ୍ଲାପାଳ ମହାଶୟକୁ ଦେବା ପାଇଁ ଆସିଥିଲୁ। କିନ୍ତୁ ଗତକାଲି ଉତ୍କଳ ଆଲୁମିନାର MD Satish ଭାଇ କହିଥିଲେ ଯେ ଯଦି ସରକାରଙ୍କର ନିର୍ଦ୍ଦେଶ ହୁଏ, ତୁମକୁ ବିସ୍ଥାପିତ କରାଯିବ। କିନ୍ତୁ ଏଠି ଆସି ଆମେ ଜିଲ୍ଲାପାଳଙ୍କୁ ଯେଉଁ ଅଭିଯୋଗ କଲୁ, ଜିଲ୍ଲାପାଳ କହୁଛନ୍ତି କମ୍ପାନୀ ଯଦି ରାଜି ହୁଏ, ତାପରେ ଆମେ ଦେବା ପାଇଁ ରାଜି ହେଉଛୁ। ଏଇ ଦୁଇ ଜଣଙ୍କ ମଧ୍ୟରେ, ସରକାର ଏବଂ କମ୍ପାନୀ ମଧ୍ୟରେ ଆମେ ଯେଉଁ ନିରୀହ, ଯେଉଁଟାକି ଆମେ ସବୁ ସମ୍ପୂର୍ଣ୍ଣ ଚାଷ ଜମି ଆମେ ହରେଇକିନା ଯେଉଁ ଆଜି ହନ୍ତସନ୍ତ ହେଉଛୁ, ତା ନ୍ୟାୟ ଆମେ କେବେ ପାଇବୁ ଆଉ ଆମକୁ କେବେ ବିସ୍ଥାପିତ କରାଯିବ? ଏଇଟା ହେଉଛି ଆଜିର ଆମର ମୁଖ୍ୟ ଗ୍ରିଭାନ୍ସ ଥିଲା।